ଅରକ୍ଷିତକୁ ଦଇବ ସାହା। ଆଜି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରେଳ ଷ୍ଟେସନଠାରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅସୁସ୍ଥ ଓ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିବା ଜଣେ ବ୍ୟକ୍ତିଙ୍କ ପାଇଁ ଜୀବନ ସହ ସଂଗ୍ରାମ ଦୃଶ୍ୟ ଅନେକଙ୍କୁ ଦୋହଲାଇ ଦେଇଥିଲା। ଅନେକ ଯାତ୍ରୀ ଟ୍ରେନ୍ ପାଇଁ ଆସୁଥାନ୍ତି, ଯାଉଥାନ୍ତି, ସେମାନଙ୍କ ନଜର ପଡ଼ୁଥାଏ, ଆଉ କିଛି ଯାତ୍ରୀଙ୍କ ନଜର ପଡ଼ୁନଥାଏ। ଏପରିକି କିଛି ରେଳ ଷ୍ଟେସନ କର୍ମଚାରୀ ମଧ୍ୟ କୌଣସି ଉପାୟ ପାଇପାରୁନାହାନ୍ତି। ତଥାପି ସ୍ଥାନୀୟ ଅଞ୍ଚଳବାସୀ ଉକ୍ତ ବ୍ୟକ୍ତି ଜଣଙ୍କୁ ହସ୍ପିଟାଲ ପହଞ୍ଚାଇବା ପାଇଁ ସକାଳୁ ପ୍ରୟାସ ଆରମ୍ଭ କରି ସନ୍ଧ୍ୟାରେ ସଫଳ ହୋଇଛନ୍ତି। ଜଣେ ଆଇନଜୀବୀ ତଥା ସମାଜସେବୀ ସନ୍ଧ୍ୟା ଭ୍ରମଣରେ ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କ ନଜରରେ ସେଇ ଅସୁସ୍ଥ ବ୍ୟକ୍ତିଙ୍କ ଉପରେ ପଡ଼ିବା ପରେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗକୁ ଫୋନ୍ ଯୋଗାଯୋଗ କରି ଉକ୍ତ ବ୍ୟକ୍ତିଙ୍କ ପରିବାର ବର୍ଗ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏକତ୍ରିତ କରି 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ତାଙ୍କ ନାମ ଏଠାରେ ଆମେ ଗୁପ୍ତ ରଖିବାର କାରଣ ଏହିକି ଯେ ମାନବ ସେବା ହିଁ ମାଧବ ସେବା, ସେଥିରେ ବାହା ବାହା ନେବା ଆବଶ୍ୟକ ନାହିଁ ବୋଲି ସେ କହିଥିବାରୁ ତାଙ୍କ ବିନା ଅନୁମତିରେ ତାଙ୍କ ନାମ ଏହି ଖବରରେ ଆମେ ଦେଇପାରୁନାହୁଁ। ତେବେ ସେ ଯାହା ହେଉନା କାହିଁକି, ମନୁଷ୍ୟ, ଉଦ୍ଭିଦ, ଜୀବଜନ୍ତୁ ଓ ସୃଷ୍ଟିର ଅନେକ ପ୍ରାଣୀ ପାଇଁ ଯେଉଁ ହୃଦୟ ଦେଖାଉଛି, ମନୁଷ୍ୟ ପ୍ରତି ମଧ୍ୟ ଦେଖାଇବା ନିହାତି ଆବଶ୍ୟକ ଏବଂ ଏହିପରି ଜନସଚେତନତା ପାଇଁ ଆଦର୍ଶ ସୃଷ୍ଟି କରୁଥିବା ବ୍ୟକ୍ତି ବିଶେଷଙ୍କୁ ଲକ୍ସ ନ୍ୟୁଜ୍ର ଶୁଭେଚ୍ଛା ଓ ଶୁଭକାମନା। ଆଗକୁ ମଧ୍ୟ ଏହିପରି ପ୍ରୟାସ ଜାରି ରଖିବାକୁ ଅନୁରୋଧ।